ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟିକା ତଥା ଜଳ ସମ୍ପଦ ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ନିର୍ଦ୍ଦେଶନାରେ ଟିଟିଲାଗଡ଼ଠାରେ 26ତମ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଥିଲା। ପ୍ରଥମେ ବାଳକ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରୁ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଯୋଗ ଦେଇଥିଲେ। ପରେ ଏସ୍ସିଡି ପଡ଼ିଆରେ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ବଲାଙ୍ଗୀର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ମାନ୍ୟବର ସୁଶାନ୍ତ ସିଂ ଓ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ମୁଖ୍ୟ ଅତିଥିମାନେ ଆଲୋକପାତ କରିଥିଲେ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ସକାଶେ ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଟିଟିଲାଗଡ଼ର ବିକାଶ ମୋର ଲକ୍ଷ୍ୟ ବୋଲି ମନ୍ତ୍ରୀ ଟୁକୁନି ସାହୁ ବକ୍ତବ୍ୟ ରଖିଥିଲେ। ଏହି ପ୍ରତିଷ୍ଠା ଦିବସରେ ତୁଷୁରା ବିଜେପି, କଂଗ୍ରେସର କର୍ମୀ ବିଜେଡି ଦଳରେ ମିଶିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତୁଷୁରା ଏନ୍ଏସି ଅଧ୍ୟକ୍ଷ ଅଜୟ ଜୟସ୍ୱାଳ, ଟିଟିଲାଗଡ଼ ପୌରାଧ୍ୟକ୍ଷା ଶ୍ରୀମତୀ ପୁଷ୍ପା ମଞ୍ଜରୀ ଜାଲ, ବିଜେଡି ରାଜ୍ୟ ସମ୍ପାଦିକା ଶ୍ରୀମତୀ ରଞ୍ଜୁ ରାୟମନ, ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ରମାକାନ୍ତି ପୁଟେଲ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ହଂସୁରାଜ ଜୈନ, ବଲାଙ୍ଗୀର ଜିଲ୍ଲା ସରପଞ୍ଚ ସଭାପତି ଶ୍ରୀ ବୀରବର ସାହୁ, ସଇଁତଲା ବିଜେଡି ବ୍ଲକ ସଭାପତି ଟୁନୁ ରାଜପାଳିଆ ଏବଂ ଅନେକ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ। ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ କହିଥିଲେ ଯେ ଯଦି ଓଡ଼ିଶାରେ ନୂତନ ଜିଲ୍ଲା ହୁଏ, ତାହେଲେ ଟିଟିଲାଗଡ଼ ନିଶ୍ଚିତ ଜିଲ୍ଲା ହେବ। 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଗୀତା ବିଶି ଓ ରାଜେଶ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ।
ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଆଜି ବହୁତ ଶାନ୍ତି ଶୃଙ୍ଖଳାରେ ଆଉ ବହୁତ ୱାର୍କରମାନଙ୍କ ସହଯୋଗରେ ହେଇଛି। ମୁଁ ସେଥିଲାଗି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ସବୁ ବିଜୁ ଜନତା ଦଳର କର୍ମୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ଗୋଟିଏ ଆଶା ଯେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଆମେ ତୃଣମୂଳ ସ୍ତରରେ ପହଞ୍ଚେଇବୁ ଏବଂ ଆଗାମୀ 2024 ନିର୍ବାଚନକୁ ଆଖିରେ ରଖି ଆମର ସଂଗଠନକୁ ମଜବୁତ କରି ସରକାରଙ୍କ ଯୋଜନା ଆମେ କେମିତି ଆଗକୁ ନେଇପାରିବୁ, ତାକୁ ଚେଷ୍ଟା କରିବା। 24ରେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଗଠନ କରିବେ, ତା ଲାଗି ନିଶ୍ଚିତ ଭାବରେ ଚେଷ୍ଟା କରିବା।
ମ୍ୟାଡ଼ାମ୍, ଏ ସମ୍ମିଳନୀରେ ଆମର ଟିଟିଲାଗଡ଼ ଜିଲ୍ଲାର କିଛି ଆଲୋଚନା ହେଇଥିଲା କି? ଆମ ଟିଟିଲାଗଡ଼ ଜିଲ୍ଲା ବିଷୟରେ କିଛି ଆଲୋଚନା ହେଇଥିଲା କି?
ଦେଖନ୍ତୁ, ଟିଟିଲାଗଡ଼ ଜିଲ୍ଲା ତ ବହୁତ ଦିନରୁ ଦାବି ଜନସାଧାରଣଙ୍କର ଅଛି। ମୋର ବିଶ୍ୱାସ ଅଛି, ଯଦି ଓଡ଼ିଶାରେ ଜିଲ୍ଲା ବଢ଼ୁଛି, ଟିଟିଲାଗଡ଼ ନିଶ୍ଚିତ ଭାବରେ ସ୍ଥାନ ପାଇବ।
ଟିଟିଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।